ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଫଳରେ ଗଞ୍ଜାମ ବ୍ଲକ ଗଞ୍ଜାମ ଓ ରମ୍ଭା ସହରାଞ୍ଚଳ ଚାଷୀମାନେ କେନାଲ ନିକଟ ଧାନ ଜମିକୁ ଛାଡ଼ିଦେଲେ ଅଧିକାଂଶ ଶସ୍ୟକ୍ଷେତ୍ରମାନଙ୍କରେ ବିଳମ୍ବରେ ଧାନ ରୁଆ ହୋଇଥିଲା, ଯାହାକୁ ନେଇ ସମ୍ପ୍ରତି ଧାନ କିଆରୀମାନଙ୍କରେ ଧାନ ଅମଳ ହୋଇନଥିବା ବେଳେ ଆଉ କେଇଟା ଦିନ ଚାଷୀ ଜମିରୁ ଧାନ କାଟିବାକୁ ଲକ୍ଷ୍ୟ ରଖିଥିଲା। ହେଲେ ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ଗଞ୍ଜାମ ବ୍ଲକର 15ଟି ପଞ୍ଚାୟତରେ ରହିଥିବା ଅଧିକାଂଶ ଚାଷ ଜମିରେ ଧାନ ଗଛରେ ବର୍ଷା ଜଳ ଏବଂ ପବନ ଯୋଗୁଁ ଧାନ କିଆରୀମାନଙ୍କରେ ଧାନ ଗଛଗୁଡ଼ିକ ଲୋଟି ପଡ଼ି ପାଚିବାକୁ ଆରମ୍ଭ ହେବା ଆରମ୍ଭ କରିଛି। ଶୋଇ ରହିଥିବା କିଛି ଧାନ ଜମିମାନଙ୍କରେ ଗଜା ବାହାରି ପଡ଼ିଥିବା ଲକ୍ଷ୍ୟ କରାଯାଇଛି। କିଛି ଧାନ ଜମିରେ ଆଣ୍ଠିଏ ଆଣ୍ଠିଏ ପାଣି ସୁଅ କାଟୁଥିବା ଦେଖିବାକୁ ମିଳିଛି। ଋଣବାଡ଼ି କରି ଫସଲ ଅମଳ କରି ପରିବାର ପ୍ରତିପୋଷଣ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀମାନେ ମୁଣ୍ଡରେ ଚଡ଼କ ପଡ଼ିଥିବା ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ଆର୍ଥିକ ଅନାଟନରେ ପରିବାର ଚଳାଇବା କଷ୍ଟ ହୋଇପଡ଼ିବ ବୋଲି ମଲାଡ଼ ଗ୍ରାମର ଚାଷୀ ଡି ଭାଗୀରଥୀ ପ୍ରକାଶ କରିଛନ୍ତି। ସେହିପରି ଝାରଡ଼ି, ରାଧାଗୋବିନ୍ଦପୁର, ସାନ ରାମଚନ୍ଦ୍ରପୁର, ସୁବଳୟା ଏବଂ କରପଡ଼ା ପଞ୍ଚାୟତରେ ମଧ୍ୟ ଲଗାଣ ବର୍ଷା ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବ୍ଲକରେ ରହିଥିବା ନନ୍ଦୀଘର ପାହାଡ଼ିଆ ବର୍ଷା ଜଳ ପ୍ରଭାବରେ ଜେଆର୍ଜିପୁର ଏବଂ ସାନ ରାମଚନ୍ଦ୍ରପୁର ପଞ୍ଚାୟତରେ ରହିଥିବା ପନିପରିବା ଜମିମାନଙ୍କରେ ପାଣି ଜମି ରହି ଟମାଟୋ, ପିଆଜ, ଫୁଲକୋବି, ଫଳକୋବି, ପତ୍ରକୋବି, ମକା, ବିନ୍ସ, କାଙ୍କଡ଼, କଟିକି, ପୋଟଳ, କାକୁଡ଼ି ଆଳ ନଷ୍ଟ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅଭାବୀ ବିକ୍ରି ଯୋଗୁଁ ବାରମ୍ବାର ଫସଲ ନଷ୍ଟ ସ୍ଥାନୀୟ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ବୋଲି ସିପକୁଦର ଯୁବ ଚାଷୀ ହେମନ୍ତ ନାହକ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ଚାଷୀ ଆଉ ଧାନ ଫସଲ ଲଗା ହେଇଥିଲା। ଏବେ ବନ୍ୟା ଯେଉଁ ଆସିଲାଣି, ପୁରା ଧାନ ସବୁ ପାଣିରେ ଭାସୁଛି ଆଉ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଲାଣି। ଆଉ ଚାଷୀ ଆମେ କେମିତି ସବୁ, ଏଇଟା ତ ବାକି ପତ୍ର କରିକିରି ସବୁ କରିଥିଲୁ ଆଉ ଋଣ ପୁଣି ବି ଆଣିକିରି ଏମିତି ସବୁ କରିଥିଲୁ। ଆଉ ଏଇଟା ତ ପୁରା କ୍ଷତି ହେଲାଣି। ଆକୁ ଆଉ କ'ଣ ଚଳୁ କେମିତି? ଆଉ ସରକାର ଯଦି କିଛି ଅନୁଦାନ ମିଳିଗଲେ ଭଲ ହେଇଥାନ୍ତା ବୋଲି ଆମେ ସେଇଟାକୁ ଆଶା କରୁଛୁ।
ଜମି ସବୁ ପାଣିରେ ବୁଡ଼ିଗଲା। ଆମ ପିଲାମାନଙ୍କୁ ଧରିକିରି କେମିତି ବଞ୍ଚିବୁ? ଏତ ଆମେ କ'ଣ ସରକାର ସାହାଯ୍ୟ କଲେ ଆମେ ବଞ୍ଚିବୁ ବୋଲି ଆଶା କରୁଛୁ। ପାଣିରେ ତ ବାସିକିରି ସବୁ ପଡ଼ିଯାଇଛି, କିଛି ନାହିଁ। ହଁ, ସବୁ ଏମିତି ହେଇଗଲା। ତମକୁ ଆଶା ପଡ଼ୁଛି, ସରକାର କ'ଣ ଦେଲେ ପିଲାମାନଙ୍କୁ ଧରିକିରି ଆମେ ଚଳିବୁ।
ପ୍ରଶାସନ ଚାଷୀକୂଳ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।